ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ପବିତ୍ର ବିଧାନସୌଧର ସଦସ୍ୟ ପ୍ରକାଶ ଚନ୍ଦ୍ର ମାଝୀଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଓ କେଳେଙ୍କାରୀ ମାମଲା ଗତକାଲି ରାତି ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲୁ। ଭୁବନେଶ୍ୱରର ଜୈନିକ ମହିଳା ଯିଏକି ଜାଗମରା ଅଞ୍ଚଳରେ ଡୁପ୍ଲେକ୍ସ ଉପରେ ରହେ, ସେ ମହିଳା ସହିତ ବିଧାୟକଙ୍କର ସମ୍ପର୍କ ଅବୈଧ ସମ୍ପର୍କ ଥିଲା ବୋଲି ସେ ଏତଲାରେ ଦାୟର କରିଛନ୍ତି। ସେତିକି ନୁହେଁ, ଭ୍ରୂଣ ହତ୍ୟା, ମାନସିକ ନିର୍ଯାତନା ଓ ହତ୍ୟା ଧମକକୁ ମଧ୍ୟ ସେ ଏଫଆଇଆର୍ରେ ଦର୍ଜ କରିଛନ୍ତି। ଏହା ତାଙ୍କ ପାଇଁ, ବିଧାନସଭା ପାଇଁ ଏବଂ ପବିତ୍ର ନବରଙ୍ଗପୁର ମାଟି ପାଇଁ ଏକ ଅପମାନ ସଦୃଶ୍ୟ। ତେଣୁ ଜିଲ୍ଲା କଂଗ୍ରେସ କମିଟି ଏହାକୁ ଗୁରୁତ୍ୱ ସହିତ ଉପଲବ୍ଧି କରିଛି ଏବଂ ଆଜି ପ୍ରେସ୍ ମାଧ୍ୟମରେ ସେ ଜଣାଇବା ପାଇଁ ଚାହିଁଛି ଜିଲ୍ଲା କଂଗ୍ରେସ କମିଟି ଯେ ଏଭଳି ଯଦି ଏହା ସତ୍ୟ, ତେବେ ତୁରନ୍ତ ସରକାର 24 ଘଣ୍ଟା ଭିତରେ ତାକୁ ଇନକ୍ୱାରି କରିକିରି ତାଙ୍କ ଉପରେ ମାମଲା ରୁଜୁ କରାଯାଉ। ଏବଂ ସେ ଘର ମାଲିକ ଯିଏ ଭଡ଼ା ଦେଇଥିଲେ ସେ ମଧ୍ୟ ଗତକାଲି ସାକ୍ଷ୍ୟ ଦେଇଛନ୍ତି, ଥାନାରେ ଯାଇ ଜେରା ହେଇଛି ତାଙ୍କୁ ଯେ ସେ ସତ୍ୟ ବୋଲି ସେ ଉପସ୍ଥାପନ କରିଛନ୍ତି। ତେଣୁ ଜିଲ୍ଲା କଂଗ୍ରେସ କମିଟି ଏଭଳି ଗୋଟିଏ ଅପମାନଜନକ ଖବରକୁ ଦୃଢ଼ ନିନ୍ଦା କରୁଛି ଏବଂ ଆଶା କରୁଛି ସରକାରଙ୍କ ପାଖରେ ସରକାର ତୁରନ୍ତ ଏହାକୁ ଇନକ୍ୱାରି କରି ମହିଳାଙ୍କୁ, ମାଆକୁ, ମାତୃଶକ୍ତିକୁ ସମ୍ମାନ ଦେବେ। ଯଦି ଦେବା ପାଇଁ ଚେଷ୍ଟା କରନ୍ତି ତେବେ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବ, 10 ଗୋଟି ଥାନାରେ ସେ ଘେରାଉ କରିବ ଏବଂ ଦରକାର ହେଲେ ଯଦି ଏହା ସତ୍ୟ ହୁଏ ଦେବା ପାଇଁ ସରକାର ଚାହେଁ ଦବାଇବାକୁ, ତେବେ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ବନ୍ଦର ମଧ୍ୟ ଡାକରା ଦେଇପାରେ। ଝରିଗାଁ ବିଧାୟକ ପ୍ରକାଶ ମାଝୀ କରିଥିବା ଯୌନ କେଳେଙ୍କାରି ଘଟଣାର ଖୁଲାସା କରିଛୁ। ତତ୍ସଙ୍ଗେ ସଙ୍ଗେ ଆଜି ନବରଙ୍ଗପୁର ରାଜରାସ୍ତାରେ ତାଙ୍କର କୁଶପୁତଳିକା ଦାହ କରିଛି ଜିଲ୍ଲା କଂଗ୍ରେସ କମିଟି। ସେତିକି ନୁହେଁ, ତାଙ୍କର ଯେଉଁ କର୍ମ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ଆଶା କରୁଛି ଯେ ଏ ସରକାର ତୁରନ୍ତ ତାର ଇନକ୍ୱାରି କରି ଉପସ୍ଥାପନ କରିବେ ଏବଂ ମହିଳାଙ୍କୁ ନ୍ୟାୟ ଦେବେ। ନଚେତ୍ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବ, ସମସ୍ତ ଥାନାରେ ଦରକାର ହେଲେ ଘେରାଉ କରିବ ଏବଂ ଆସନ୍ତା ଦିନରେ ନବରଙ୍ଗପୁର ବନ୍ଦର ମଧ୍ୟ ସମ୍ଭାବନା ଅଛି ଯଦି ତାର ସତ୍ୟାସତ୍ୟ ଉପସ୍ଥାପନ ନ କରନ୍ତି।